ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଯଦି କେବଳ 10th pass କରିଛ, ତାହେଲେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ। ପୁରା ଡିଟେଲରେ ଜାଣିନିଅ, କାହିଁକି ନା 22,000ଟି ପୋଷ୍ଟ ପାଇଁ ଏଇଠି ନୋଟିସ୍ ଆଉଟ୍ ହେଇସାରିଛି। 2026 ଏବେ ପର୍ଯ୍ୟନ୍ତ ଆସିନି, କିନ୍ତୁ 2026ର ଭେକେନ୍ସି ଆସିସାରିଲାଣି। କେବଳ ଯଦି 10th pass କରିଛ, ଯେଉଁମାନେ 10th pass ସହିତ ITI କରିଛନ୍ତି କିମ୍ବା ଆପ୍ରେଣ୍ଟିସିପ୍ କରିଛନ୍ତି, ଯାହା ବି କ୍ୱାଲିଫିକେସନ୍ କହୁଛୁ, ପୁରା ଭଲ ଭାବରେ ଶୁଣ, କାହିଁକିନା ବହୁତ ଭଲ opportunity both male and female ମାନଙ୍କ ପାଇଁ। ଉଭୟ ପୁରୁଷ ଏବଂ ମହିଳା ଏ ପୋଷ୍ଟ ପାଇଁ ଏଲିଜିବଲ୍। ରେଲୱେରେ ରହିବ ନିଯୁକ୍ତି। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ତରଫରୁ ଲେଭେଲ୍ 1ର ପୋଷ୍ଟ ରହିଛି, ଯେଉଁଥିରେ କି 22,000ଟି ପଦବୀ ରହିଛି। 22,000ଟି ପଦବୀକୁ ନେଇକି ଏଠି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଉଛି। କେବେଠାରୁ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବ? 21 ଜାନୁଆରୀ 2026ରୁ। 21 ଜାନୁଆରୀ 2026ରୁ ଅନଲାଇନ୍ ମୋଡ଼ରେ ଆପ୍ଲିକେସନ୍ ରହିବ, ମାନେ ଆହୁରି ବି ଗୋଟିଏ ମାସ ପାଖାପାଖି ସମୟ ରହିଛି। ତା ପୂର୍ବରୁ ପୋଷ୍ଟର ସବୁ ଡିଟେଲକୁ ଭଲ ଭାବରେ ଜାଣିନିଅ। କ୍ୱାଲିଫିକେସନ୍ କ'ଣ ରହିଛି ପୁରା ଡିଟେଲରେ, ଏଜ୍ ଲିମିଟ୍, ସାଲେରୀ କେତେ ମିଳିବ, ଏକ୍ଜାମ୍ର ପ୍ରୋସେସ୍ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍କୁ ନେଇକି ଫିଜିକାଲରେ କ'ଣ ରହିବ, ମେଡ଼ିକାଲ ଟେଷ୍ଟରେ କ'ଣ ରହିବ, ଅନଲାଇନ୍ ଫି ଆପ୍ଲାଏ କରିବା ସମୟରେ ଅନଲାଇନ୍ ଫି କେତେ କ'ଣ ରହିବ, ସବୁ ଡିଟେଲରେ ମୁଁ କହିଦେବି। ନେକ୍ସଟ ରହିଲା ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିବ 20 ଫେବୃଆରୀ 2026। 21 ଜାନୁଆରୀ 2026ରୁ ନେଇକି 20 ଫେବୃଆରୀ 2026 ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ରହୁଛି। ସାଇଡ଼୍ରେ ସର୍ଟ ନୋଟିଫିକେସନ୍ ଦେଖିପାରୁଥିବ, ସେଇଟା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ରିଲିଜ୍ କରାଯାଇଛି। ତ ଗୋଟେ ମାସର ସମୟ ମିଳିବ, ସମସ୍ତେ ବହୁତ ଆରାମସେ ଆପ୍ଲାଏ କରିପାରିବ। ଠିକ୍ ଅଛି। ଏବେ ଦେଖ, ଟୋଟାଲରେ 22,000ଟି ପୋଷ୍ଟ ରହିବ। ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଯଦି କେବଳ 10th pass କରିଛ, 10thରେ କେତେ ବି ପରସେଣ୍ଟେଜ୍ ମାର୍କ ରହିଥାଉ, କେବଳ ଯଦି 10th pass କରିଛ, ଆପ୍ଲାଏ କରିପାରିବ। ବହୁତ ଜଣଙ୍କର କମେଣ୍ଟ ଆସିବ, ମୁଁ ଜାଣିଛି, ଆଉଥରେ ବି କହୁଛି, ଯଦି କେବଳ ଖାଲି 10th pass କରିଛ, ଆପ୍ଲାଏ କରିପାରିବ। ଯେକୌଣସି ବି ପିଲା ITI କରିଛନ୍ତି, ଠିକ୍ ଅଛି, ଖାଲି 10th pass କରିଛ, ଆପ୍ଲାଏ କରିପାରିବ। 10th pass ସହିତ ଯେଉଁମାନେ ITI କରିଛନ୍ତି, ସେମାନେ ପଚାରିବେ, ମ୍ୟାମ୍, ଆମେ ITI କରିଛୁ, ଆପ୍ଲାଏ କରିପାରିବୁ? କରିପାରିବ। ଠିକ୍ ଅଛି। ଯେଉଁମାନେ ITI କରୁଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ଯେଉଁମାନେ ଆପ୍ରେଣ୍ଟିସିପ୍ କିଛି ବି କରିଛନ୍ତି, ଠିକ୍ ଅଛି, ଆପ୍ରେଣ୍ଟିସିପ୍ ଟ୍ରେନିଂ ନେଇଛନ୍ତି, 10th pass କରିଛନ୍ତି, ଆପ୍ରେଣ୍ଟିସିପ୍ ଟ୍ରେନିଂ ନେଇଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ବୁଝିପାରିଲ କ୍ୱାଲିଫିକେସନକୁ ନେଇକି? କେବଳ 10th pass କରିଥିବା ପିଲା ଆପ୍ଲାଏ କରିପାରିବେ, ITI କରିନଥିଲେ ଆପ୍ଲାଏ କରିପାରିବେ, ଆପ୍ରେଣ୍ଟିସିପ୍ କରିନଥିଲେ ବି ଆପ୍ଲାଏ କରିପାରିବେ। 10th pass ସହିତ ITI କରିଛନ୍ତି, ଆପ୍ଲାଏ କରିପାରିବେ। 10th pass ସହିତ କୌଣସି ବି ଆପ୍ରେଣ୍ଟିସିପ୍ ଟ୍ରେନିଂ କରୁଛନ୍ତି, ଆପ୍ଲାଏ କରିପାରିବେ। ବୁଝିପାରିଲ ପୁରା କ୍ଲିଅର? ନେକ୍ସଟ ରହିଲା ସାଲେରୀ। ସାଲେରୀ ଏଇଠି ଲେଭେଲ୍ 1ରେ ରୁହେ। ଲେଭେଲ୍ 1 ମାନେ କ'ଣ? 18,000ରୁ ନେଇକି 56,900। ଏଇଟା ରହିଲା ବେସିକ୍ ପେ। ଏବଂ ସମସ୍ତେ ଜାଣିଥିବ, ରେଲୱେ ଜବ୍ରେ ଆମର DA ମିଳିଯାଏ, HRA ମିଳିଯାଏ, ନେକ୍ସଟ ଅଦର ଯାହା ବି ଆଲାଉନ୍ସେସ୍ ରହିଲା, ଆଲାଉନ୍ସେସ୍ ବି ମିଳିଯାଏ। ଖାସ କରିକି HRA ମିଳିଥାଏ, ହୋମ୍ ରେଣ୍ଟ ଆଲାଉନ୍ସ ମିଳିଥାଏ, DNS allowance ମିଳିଥାଏ, ଯେଉଁଟାକି ସାଲେରୀ ମାନେ ବେସିକ୍ ପେର 58% ରହିଲା। ବେସିକ୍ ପେ ରହିଲା 18,000, 18,000 58% କର, ସେଇଟା ଆସିବ ତୁମର DNS allowance. ତା ସହିତ ହୋମ୍ ରେଣ୍ଟ ଆଲାଉନ୍ସ ରହିଥାଏ କିମ୍ବା ରେଲୱେ ଡିପାର୍ଟମେଣ୍ଟ ତରଫରୁ ଘର ମିଳିଯାଇଥାଏ, ଯେଉଁମାନେ ବି ରେଲୱେରେ ଜବ୍ କରିଥାନ୍ତି। ତ 18,000 ରହୁଛି ବେସିକ୍ ପେ, ତା ସହିତ ସବୁ ଆଲାଉନ୍ସ ମିଶିକି ବହୁତ ଭଲ ସାଲେରୀ ମଧ୍ୟ ଆସିବ, ଇନିସିଆଲ୍ ପେମେଣ୍ଟ ତୁମମାନଙ୍କର ରହିବ। ଏଜ୍ ଲିମିଟ୍ 18ରୁ ନେଇକି 33 ବର୍ଷ। ଯେଉଁମାନଙ୍କର ବି ବୟସ 18ରୁ 33 ବର୍ଷ ଭିତରେ ରହିଛି, ସେମାନେ ଏଲିଜିବଲ୍ ରହୁଛନ୍ତି। କେଉଁ ଡେଟ୍ ସୁଦ୍ଧା? ଜାନୁଆରୀ 1 2026। ଯେହେତୁ 2026ର ଭେକେନ୍ସି, ତ ଯେଉଁମାନଙ୍କର ବି ବୟସ ଜାନୁଆରୀ 1 2026 ସୁଦ୍ଧା ମିନିମମ୍ 18, ମାନେ 18+ ରହିଥିବ ଏବଂ ମ୍ୟାକ୍ସିମମ୍ 33। SC ST ପିଲାମାନେ 5 ବର୍ଷ ଆଡ଼୍ କରିନେବ, ମାନେ 38 ପର୍ଯ୍ୟନ୍ତ ଏଲିଜିବଲ୍ ରହୁଛ। OBC ପିଲାମାନେ 3 ବର୍ଷ ଆଡ଼୍ କରିନେବ, ମାନେ 36 ପର୍ଯ୍ୟନ୍ତ ଏଲିଜିବଲ୍ ରହୁଛ। 18ରୁ ନେଇକି 36 ବର୍ଷ ପର୍ଯ୍ୟନ୍ତ। SC ST ପିଲାମାନେ 18ରୁ ନେଇକି 38 ବର୍ଷ ପର୍ଯ୍ୟନ୍ତ ଏଲିଜିବଲ୍ ରହୁଛ, ଆପ୍ଲାଏ କରିପାରିବ। ସିଲେକ୍ସନ୍ ପ୍ରୋସେସ୍ରେ ଆର କ'ଣ ରହୁଛି? CBT exam ରହିବ, ଅନଲାଇନ୍ ମୋଡ଼୍ରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। କ'ଣ ରହୁଛି ଏକ୍ଜାମ୍ର ପ୍ୟାଟର୍ନ, ସିଲାବସ୍ କ'ଣ ରହିବ, କେଉଁ ସବୁ ସବଜେକ୍ଟରୁ କେତେ ମାର୍କର କୋଶ୍ଚିନ୍ ରହିବ, ସେଇଟା ବି ଡିଟେଲରେ ଦେଖିବା। ତ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିଲା, ଯେଉଁମାନେ କ୍ୱାଲିଫାଏ କରିବେ ସେମାନଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିବ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କର ଅଲଗା ଅଲଗା କ୍ରାଇଟେରିଆ ରହୁଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟକୁ ନେଇକି। ନେକ୍ସଟ ତାପରେ କ୍ୱାଲିଫାଏ କରିବା ପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ। ନେକ୍ସଟ ତାପରେ ରହିବ ମେଡ଼ିକାଲ ଏକ୍ଜାମିନେସନ୍। ମାନେ ଟୋଟାଲି ଚାରୋଟି ପ୍ରୋସେସ୍କୁ ନେଇକି ଆର ସିଲେକ୍ସନ୍ ପ୍ରୋସେସ୍ ରହିବ: CBT exam, physical efficiency test, document verification, medical examination. ତ ଇଏ ରହିଥିଲା। ଏବେ ଆମର ଯେଉଁ ଲେଭେଲ୍ 1 ପୋଷ୍ଟ ରହିଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ମାନେ ନିଯୁକ୍ତି 2026କୁ ନେଇକି। ବାକି ଆପ୍ଲିକେସନ୍ ଫି ତା ସହିତ ଏକ୍ଜାମ୍ର ପ୍ୟାଟର୍ନ, ଏକ୍ଜାମ୍ର ସିଲେବସ୍, ଫିଜିକାଲ୍ ଟେଷ୍ଟ, ସେସବୁ ଡିଟେଲ୍ ଆମେ ଭଲ ଭାବରେ ଚେକ୍ କରିନେବା। ଫାର୍ଷ୍ଟ ଏଇଠି ରହିଲା ସର୍ଟ ନୋଟିସ୍, ଯେଉଁଟାକି ଆମର ଡିଟେଲ୍ ନୋଟିସ୍ ରହିଲା, ସେଇଟା 21 ଜାନୁଆରୀ 2026କୁ ହିଁ ଆସିବ, ଯେହେତୁ ସେଇ ଡେଟ୍ ଠାରୁ ଆମର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। Government of India, Ministry of Railway, Railway Recruitment Board ତରଫରୁ ରିଲିଜ୍ ହେଇଛି। ଦେଖିପାରୁଥିବ, ଟୋଟାଲରେ ଏଇଠି 22,000ଟି ପୋଷ୍ଟ ଆପ୍ରୋକ୍ସିମେଟ୍ ଲେଖାଯାଇଛି। ଏଇଟା ତୁମର ବଢ଼ି ମଧ୍ୟ ପାରେ। ତ ଏବେ ପାଇଁ 22,000 ପୋଷ୍ଟ ରହିଛି। ଏଜ୍ ଲିମିଟ୍ ଜାନୁଆରୀ 1, 2026 ସୁଦ୍ଧା 18ରୁ 33 ବର୍ଷ ହେଇଥିବା ଦରକାର ଏବଂ 18,000 ରହିବ ଇନିସିଆଲ୍ ପେ, 18,000ରୁ ନେଇକି 56,900 ପର୍ଯ୍ୟନ୍ତ। ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେବ 21 ଜାନୁଆରୀ 2026ରୁ ଏବଂ ଲାଷ୍ଟ ଡେଟ୍ ରହିବ 20 ଫେବୃଆରୀ 2026। ଗୋଟେ ମାସର ସମୟ ଦିଆଯିବ। ଏବଂ ଆଉ ଗୋଟେ ଜିନିଷ ଏଇଠି ସମସ୍ତଙ୍କୁ କରିବାକୁ ପଡ଼ିବ, ଯାହା ବି ଆପଣଙ୍କର 10th certificate ରହିଛି, 10th ସାର୍ଟିଫିକେଟ୍ରେ ଆପଣଙ୍କର ନାଁ ହେଇଗଲା, ଡେଟ୍ ଅଫ୍ ବର୍ଥ ହେଇଗଲା, ଯାହା ବି ରହିଛି, ସେ ସବୁ ଯେମିତି ଆଧାର କାର୍ଡ଼ ସହିତ ସମାନ ରହିଥିବା ଦରକାର। ନହେଲେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ରିଜେକ୍ଟ ହେଇଯିବାର ଚାନ୍ସ ରହୁଛି। ତ ଯେଉଁମାନଙ୍କର ବି ଆଧାର କାର୍ଡ଼ରେ ଯଦି କିଛି ବି ମିଷ୍ଟେକ୍ ରହିଛି, ସେମାନେ ସେଇଟାକୁ ମାନେ ଠିକ୍ କରିଦିଅନ୍ତୁ, ଯେମିତିକି ବାୟୋମେଟ୍ରିକ୍ ଅପଡ଼େଟ୍ କରିଦିଅନ୍ତୁ, ନିଜର ଫଟୋ ହେଇଗଲା, ଫିଙ୍ଗର ପ୍ରିଣ୍ଟ ହେଇଗଲା, ଆଇରିସ୍ ହେଇଗଲା ଏବଂ ନାଁ କିମ୍ବା ଯାହା ବି ଯଦି ଭୁଲ ରହିଛି, ପୁରା 100% ଯେମିତି ଆଧାର କାର୍ଡ଼ ଆଉ ଆପଣଙ୍କର 10th certificate ସହିତ ମ୍ୟାଚ୍ ରହିବ ସବୁ, ନେମ୍ ହେଇଗଲା, ଡେଟ୍ ଅଫ୍ ବର୍ଥ ହେଇଗଲା, ସବୁକୁ ନେଇକି। ଏକ୍ଜାମିନେସନ୍ ଫି କେତେ ଟଙ୍କା ଦେବା ପାଇଁ ପଡ଼ିବ ଅନଲାଇନ୍ ଆପ୍ଲାଏ କରିବା ସମୟରେ? ଫାର୍ଷ୍ଟ ତ ହେଇଗଲା ଆପ୍ଲିକେସନ୍ ଫି ରିଫଣ୍ଡ ହେଇଯିବ, କିନ୍ତୁ ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, କୌଣସି ବି କ୍ୟାଟେଗୋରୀର ହେଇଥାନ୍ତୁ, female, PWD, ex serviceman, transgender, SC, ST, ଏ ସମସ୍ତଙ୍କ ପାଇଁ ₹250 ରହୁଛି ଏବଂ ଏକ୍ଜାମ୍ ଦେବା ପରେ ₹250 ରିଫଣ୍ଡ ହେଇଯିବ। ଯେତେବେଳେ ଆପଣମାନେ ଏକ୍ଜାମ୍ ଦେବେ, 250 ରିଫଣ୍ଡ ହେଇଯିବ। ଠିକ୍ ସେମିତି କେବଳ ମେଲ୍ କ୍ୟାଣ୍ଡିଡେଟ୍, UR, OBC, EWS ଏଇସବୁ କ୍ୟାଟେଗୋରୀର ରହିଲେ ସେମାନଙ୍କ ପାଇଁ ₹500 ରଖାଯାଇଛି ଆପ୍ଲିକେସନ୍ ଫି, ଯେଉଁଥିରୁ କି ₹400 ରିଫଣ୍ଡ ହେଇଯିବ। ଆପଣମାନଙ୍କ ଆକାଉଣ୍ଟକୁ 400 ରିଫଣ୍ଡ ହେଇଯିବ, ମାନେ ₹100 କେବଳ ରହିଲା, ବାକି 400 ରିଫଣ୍ଡ ହେଇଯିବ 500ର। ନେକ୍ସଟ ଆସିଲା ସବୁଠାରୁ ଜରୁରୀ, ଯେଉଁଟାକି ହେଉଛି ରିକ୍ରୁଟମେଣ୍ଟ ପ୍ରୋସେସ୍। ଚାରିଟା ପ୍ରୋସେସ୍ ଏଇଠି ରହିଛି: Computer based test, physical efficiency test, document verification, medical examination. ଏଇ ଚାରୋଟି ପ୍ରୋସେସ୍କୁ ନେଇକି ତୁମର ସିଲେକ୍ସନ୍ ପ୍ରୋସେସ୍ ରହିବ। ତ ଫାର୍ଷ୍ଟ ଆମେ ଦେଖିବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ମାନେ ରିଟିନ୍ ଏକ୍ଜାମ୍ରେ କ'ଣ ରହିବ। ଅନଲାଇନ୍ ଏକ୍ଜାମ୍ ରହିବ CBT ମୋଡ଼୍ରେ। 90 ମିନିଟ୍ର ସମୟ ଦିଆଯିବ, ମାନେ ଗୋଟେ ଘଣ୍ଟା 30 ମିନିଟ୍ର ସମୟ ମିଳିବ ଏବଂ 100ଟି କୋଶ୍ଚିନ୍ ରହିବ। ନେକ୍ସଟ ରହିଲା ଜେନେରାଲ ସାଇନ୍ସରୁ 25ଟି କୋଶ୍ଚିନ୍, ମ୍ୟାଥମେଟିକ୍ସରୁ 25ଟି କୋଶ୍ଚିନ୍, ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂରୁ 30ଟା question, general awareness and current ଆଫେୟାର୍ସରୁ 20ଟା question. ଟୋଟାଲରେ 100ଟି କୋଶ୍ଚିନ୍କୁ 100 ମାର୍କ, ଗୋଟେ ଘଣ୍ଟା 30 ମିନିଟ୍ ସମୟ, ୱାନ୍ ଥାର୍ଡ଼ ମାର୍କ ରହିବ। ନେଗେଟିଭ୍ ମାର୍କିଂ, ତିନିଟା କୋଶ୍ଚିନ୍ ଭୁଲ କରୁଛ ତାହେଲେ ଗୋଟେ ମାର୍କ କଟିଯିବ। ୱାନ୍ ଥାର୍ଡ଼ ନେଗେଟିଭ୍ ମାର୍କିଂ ରଖାଯାଇଛି। ଏବଂ ଏଇଟା ରହିଲା ଡିଟେଲ୍ସ ସିଲାବସ୍। ମ୍ୟାଥମେଟିକ୍ସରୁ କ'ଣ ସବୁରୁ କୋଶ୍ଚିନ୍ ଆସିବ, ତୁମମାନେ ସ୍କ୍ରିନସଟ୍ ନେଇକି ବି ରଖିପାରିବ, ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି। ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂର କେଉଁ ସବୁ ଟପିକ୍ରୁ ଏକ୍ଜାମ୍ରେ କୋଶ୍ଚିନ୍ ରହିବ, ଡିଟେଲରେ ସିଲାବସ୍ ରହିଲା। ନେକ୍ସଟ ତାପରେ ଆସିଲା ଜେନେରାଲ ସାଇନ୍ସ, ଯେଉଁଟାକି 10th ଷ୍ଟାଣ୍ଡାର୍ଡ଼ର ରହିବ, CBSE, physics, chemistry, life ସାଇନ୍ସରୁ question ରହିବ ଏବଂ general awareness on current affairs, ଏଥିରେ ଯେମିତିକି ସାଇନ୍ସ, ଟେକ୍ନୋଲୋଜି ହେଇଗଲା, ସ୍ପୋର୍ଟସ୍ ହେଇଗଲା, କଲଚର, ପର୍ସନାଲିଟିଜ୍, ଇକୋନୋମି, ପଲିଟିକ୍ସ, ଏସବୁରୁ କୋଶ୍ଚିନ୍ ଆସେ ନର୍ମାଲି। ତ ଏଇଟା ରହିଥିଲା ପୁରା ଡିଟେଲ୍ ସିଲାବସ୍ ରିଟିନ୍ ଏକ୍ଜାମ୍ର। ନେକ୍ସଟ ଆସିଲା ତାପରେ physical efficiency test, both male and female ମାନଙ୍କ ପାଇଁ ଅଲଗା ଅଲଗା ରହିଛି। ତ ଯାହା ବି ଆମର ଭେକେନ୍ସି ରହିଛି, ତାର ଥ୍ରୀ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଡକାଯିବ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ। ମେଲ୍ ମାନଙ୍କ ପାଇଁ ରହିଛି 35 kg wait ଉଠେଇକି 100 ମିଟର ଯିବେ 2 ମିନିଟ୍ରେ ଏବଂ 1000 ମିଟର ରେସ୍ ରହିଛି, ଯେଉଁଟାକି 4 ମିନିଟ୍ 15 ସେକେଣ୍ଡରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଫିମେଲ୍ମାନଙ୍କ ପାଇଁ ଠିକ୍ ସେମିତି 20 କେଜିର ଗୋଟେ ଓଜନ ଉଠେଇକି 100 ମିଟର ଯିବେ 2 ମିନିଟ୍ରେ ଏବଂ 1000 ମିଟର ରନିଂ ପାଇଁ 5 ମିନିଟ୍ 40 ସେକେଣ୍ଡର ସମୟ ଦିଆଯିବ। ଏଇଠୁ ତୁମମାନେ ସ୍କ୍ରିନସଟ୍ ନେଇକି ବି ରଖିପାରିବ ବୋଥ୍ ଫିଜିକାଲ୍ ଟେଷ୍ଟର ଡିଟେଲକୁ। ନେକ୍ସଟ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ ରହିବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଡାଇରେକ୍ଟ ତୁମମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ, ନର୍ମାଲ ଯେମିତି ମେଡ଼ିକାଲ ଏକ୍ଜାମିନେସନ୍ ରୁହେ। ରେଲୱେ ନିଯୁକ୍ତି 2026 ଯାହା ବି ରହିଥିଲା ପୋଷ୍ଟକୁ ନେଇକି ଡିଟେଲ୍ ପୁରା ମୁଁ କହିଦେଲି। ନେକ୍ସଟ ରହିଲା ଆର ଅନଲାଇନ୍ ଆପ୍ଲିକେସନ୍ ୱାନ୍ ମନ୍ଥର ସମୟ, ଯେମିତିକି ମୁଁ କହିଲି 21 ଜାନୁଆରୀ 2026ରୁ ଷ୍ଟାର୍ଟ ହେବା ପାଇଁ ଯାଉଛି। ସବୁ ଡିଟେଲ୍ ଜାଣିସାରିବା ପରେ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ନିହାତି ଏବେଠାରୁ ହିଁ ପ୍ରିପାରେସନ୍ ଆରମ୍ଭ କରିଦିଅ, ମାନେ ନିଜର ପଢ଼ାପଢ଼ି ଆରମ୍ଭ କରିଦିଅ, ଯେମିତିକି 2026ରେ 22,000 ପୋଷ୍ଟରୁ ଗୋଟେ ପୋଷ୍ଟ ତୁମେ ନେଇପାରିବ। ଠିକ୍ ଅଛି? ବାକି ଯଦି ଏଇ ପୋଷ୍ଟକୁ ନେଇକି ଆଉ କିଛି ବି ଡାଉଟ୍ ରହିଛି, ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। RRB group D post ରହିବ, ମାନେ ଲେଭେଲ୍ ୱାନ୍, ମାନେ ଗ୍ରୁପ୍ ଡି ଲେଭେଲର ପୋଷ୍ଟ ରହୁଛି। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ ସେକ୍ସନରେ ଜଣାଇବ। ସର୍ଟ ନୋଟିସ୍ ଟେଲିଗ୍ରାମ ଚ୍ୟାନେଲରେ ମୁଁ ସେୟାର କରିଦେବି, ସେଇଠି ଯାଇକି ଡାଉନଲୋଡ୍ କରିନେବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।